ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଜାଣିଶୁଣି କର୍ତ୍ତବ୍ୟରେ କରିଛନ୍ତି ଚରମ ଅବହେଳା। ବିନା ଯାଞ୍ଚରେ ମୁଦ୍ରଣ ପାଇଁ ପଠାଇବା ଅପରାଧିକ କାର୍ଯ୍ୟ କହିଲା କ୍ରାଇମବ୍ରାଞ୍ଚ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଆସିଲା ଏସ୍ଓପି। ସରକାରୀ ଓ ଅନୁଦାନ ପ୍ରାପ୍ତ ସରକାରୀ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ମାଗଣାରେ ପଢ଼ିବେ ପିଲା। ହେଲେ ଦେବାକୁ ପଡ଼ିବ ପରୀକ୍ଷା ଫିଜ୍ ଏବଂ ହଷ୍ଟେଲ ଚାର୍ଜ। ଆଡମିସନ ପାଇଁ ଫିସ୍ ଦେଇଥିଲେ ଛାତ୍ରଛାତ୍ରୀ ଟଙ୍କା ଫେରି ପାଇବେ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ବିଭାଗର 13 ପ୍ରସ୍ତାବ ଉପରେ ମୋହର। 4006 କିଲୋମିଟର ନୂଆ ସଡ଼କକୁ ଅନୁମୋଦନ। ରାସ୍ତା ନଥିବା ଗାଁକୁ ହେବ ସଂଯୋଗ। ବ୍ରିଜ୍ ମରାମତି ଓ ନୂଆ ବ୍ରିଜ୍ ପାଇଁ 11,800 କୋଟି ମଞ୍ଜୁର। ରାଜଧାନୀରେ କିଲର କାର୍ ଚାଳକଙ୍କୁ ବାନ୍ଧିଲା ପୋଲିସ। ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ କାର୍ ଧକ୍କାରେ ପ୍ରାଣ ହରାଇଥିଲେ ଜଣେ ବାଇକ୍ ଆରୋହୀ। ମାତାଲ ଅବସ୍ଥାରେ ଦ୍ରୁତ ଗତିରେ କାର୍ ଚଳାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ପଶ୍ଚିମବଙ୍ଗ ମାୟାପୁର ଇସ୍କନକୁ ଏକ୍ସପୋଜ କଲା ଶ୍ରୀମନ୍ଦିର ପ୍ରଶାସନ। ଅଦିନିଆ ରଥଯାତ୍ରାକୁ ନେଇ ମିଛ ବିଭ୍ରାନ୍ତି ସୃଷ୍ଟି ପାଇଁ କରିଛି ଉଦ୍ୟମ। ପୁରୀ ରଥଯାତ୍ରା ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଶ୍ରୀମନ୍ଦିର ପ୍ରତିନିଧି ଦଳ। ସେପଟେ ଗଜପତିଙ୍କ କଥାକୁ ବେଙ୍ଗାଲୁରୁ ଇସ୍କନର ସମର୍ଥନ ପରେ ଇସ୍କନରେ ଫାଟ। ଏଣିକି ମେଡିସିନ ଷ୍ଟୋର ଆଗରେ ଲାଗିବ ଔଷଧର ଦର ତାଲିକା। ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି 39 ଅତ୍ୟାବଶ୍ୟକ ଔଷଧର ଦର ନିର୍ଦ୍ଧାରଣ କଲେ କେନ୍ଦ୍ର ସରକାର। ଆଉ ଠକାମିର ଶିକାର ହେବେନି ରୋଗୀ। ଏବଂ 15 ଦିନର ଅନବସର ପରେ ଶ୍ରୀମନ୍ଦିରରେ ନବଯୌବନ ରୂପରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଚକା ଆଖିରେ ଆଖି ମିଶାଇ ଭାବବିହ୍ୱଳ ଭକ୍ତ। ଦିନକ ପରେ ରଥଯାତ୍ରା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବ୍ରହ୍ମାଣ୍ଡ ଠାକୁର। ବିଶ୍ୱ ଦେଖିବ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ।